ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆପଣଙ୍କ ପାଇଁ ଗୋଟେ ରେସିପି ନେଇଛି। ଖାଲି ପଣସ କେମିତି କାଟିବା ସହଜରେ, ସେଇ ବିଷୟରେ କହିବା ପାଇଁ ମୁଁ ଯାଉଛି। ଭିଡ଼ିଓଟି ଦେଖନ୍ତୁ, ତାପରେ ଜାଣିପାରିବେ। ଦେଖନ୍ତୁ, ହେଲା ଗୋଟା ପଣସ, ହେଲା ପନିକି ଆଉ ପାଣି ନେଇଛି। ପାଣିରେ ତେଲ ପକାଇକି ନେଇଛି। ଦେଖନ୍ତୁ, ମୁଁ ପନିକିରେ କାଟିଲି, ତାକୁ ଦୁଇ ଫାଳ କରିକି ଏବେ କାଟିଦେଲି। ତାପରେ ସେ ଗୋଟେ ଫାଳକୁ ପୁଣି ଦୁଇ ଫାଳ କରିକି କାଟିଦେବା। କାଟିଦେଲା ପରେ ସାଙ୍ଗେ ସାଙ୍ଗେ କ'ଣ କରିବା ନା, ଯେଉଁ ପାଣି ରଖିଥିଲେ ସେ ପାଣିରେ ସାଙ୍ଗେ ସାଙ୍ଗେ ଧୋଇଦେବା। ଧୋଇଦେଲେ ତା ଅଠା ପଳେଇବ, ହାତ ଅଠା ହେବନି, କୌଣସି ଜିନିଷ ଅଠା ହେବନି। ଟିକେ ପନିକିରେ ବି ତେଲ ମାରିଥିବେ, କିଛି ଅଠା ହେବାର ନାହିଁ, ସହଜରେ କାଟି ହେଇଯିବ। ଆଉ ଗୋଟେ କେମିତି ହେଇଛି ନା ଟିକେ କହିବେ। ଆଉ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିଦେବେ। ମୁଁ ଆପଣଙ୍କ ପାଇଁ ଛୋଟିଆ ଭିଡ଼ିଓ ଟିକେ ନେଇଛି। ଏବେ ଦେଖନ୍ତୁ, ମୋ ଝିଅ ତାର ସେଠି ଏପଟ ସେପଟ ହେଉଛି। ମୁଁ ଘରେ ହିଁ କାଟିଥିଲି। ଦେଖନ୍ତୁ, ଏବେ କାଟି ସାରିକି ମୁଁ ତାକୁ ଧୋଇଦେଲି। ପାଣି ଭିତରେ ମୁଁ ତେଲ ପକାଇ ଦେଇଥିଲି, ଯାହାଦ୍ୱାରା ସୁନ୍ଦର ଭାବରେ ଅଠା ସବୁ ଛାଡ଼ିଗଲା। ଆପଣଙ୍କ ହାତରେ ଆଉ କିଛି ଲାଗିବାର ଚାନ୍ସ ହିଁ ନାହିଁ। ଧୋଇ ଦେଇକି ଆପଣ ତାକୁ ଯେମିତି ବି କାଟି ପାରିବେ, ସେମିତି ହେବ। ମୁଁ ଏଇଟା କଷା କରିବା ପାଇଁ କାଟିଥିଲି। ଏବେ ଦେଖନ୍ତୁ, ମୋ ଝିଅ ଏଠି ବସିଲାଣି, ଅଠା କାଳେ ହେଇଯିବ, ମୁଁ ସେଥିପାଇଁ ତାକୁ ଧୋଇଦେଲି। ଆଉ ସେ ବି ଦେଲା ବି ପାଣି ବି ମୋର ଢାଳି ଦେଇଥିଲା ଆଡ଼େ। ଦେଖନ୍ତୁ, ଏବେ ଅଠା କିଛି ହିଁ ଲାଗିନି। ଦେଖନ୍ତୁ, ସେ ଯେଉଁଟା ବାହାରିଲା ବି ଅଠାଟା, ସେଟା ବି ଲାଗିବନି ହାତରେ କିଛି, ଛାଡ଼ିଯିବ। ଆଉ ଗୋଟେ କେମିତି ହେଇଛି କହିବେ। ଆଉ ଭଲ ଲାଗିଥିଲା ଲାଇକ୍ କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିଦେବେ। ଏବେ ଦେଖନ୍ତୁ, ମୁଁ ଗୋଟେ ହାତରେ କାଟିଛି ମୋବାଇଲ ଧରିକି ବି ସୁନ୍ଦର ଭାବରେ ସହଜରେ କାଟି ହେଇଯାଇଛି ପଣସ। ଆପଣ ଛୋଟ ଛୋଟ ପିସ୍ କରି କାଟି ପାରିବେ। ତାପରେ ଦେଖନ୍ତୁ, ମୁଁ ଖାଲି ଦେଖେଇବା ପାଇଁ ଗୋଟେ ହାତରେ କାଟିଥିଲି, ନହେଲେ ଦୁଇ ହାତରେ କାଟିବେ, ନହେଲେ ହାତ ବି କଟିବାର ଚାନ୍ସ ଅଛି। ଆଉ କାଟିଲା ବେଳେ ତା ଯେଉଁ ନାହିଟାକୁ ବାହାର କରିଦେବେ। ଏବେ ଦେଖନ୍ତୁ, ମାନେ ଆପଣଙ୍କୁ ଦେଖେଇବା ପାଇଁ କାଟିଥିଲି। ତାପରେ ଦେଖନ୍ତୁ, ମୁଁ ଦୁଇ ହାତରେ ପଣସକୁ କାଟୁଛି, କେତେ ସୁନ୍ଦର ଭାବରେ ସହଜରେ ଦେଖନ୍ତୁ କାଟି ହେଇଯାଉଛି। ଆପଣ ଛୋଟ, ବଡ଼, ମିଡ଼ିଲ୍ ଯେମିତି କାଟି ପାରିବେ। ତରକାରୀ କରିବେ କି ଡାଲମା କରିବେ, କ'ଣ କେମିତି କରିକି ଖାଇବେ, ଏଇଟା ଆପଣଙ୍କ ଇଚ୍ଛା। କେମିତି ହେଇଛି ଯଦି କହିବେ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଉ ଯଦି ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଏବେ ଦେଖନ୍ତୁ, ସବୁ କାଟି ଦେଇକିନା ପାଣିରେ ତେଲ ପକାଇ ଦେଇଛି। ଆଉ ସାଙ୍ଗେ ସାଙ୍ଗେ ଟିକେ ହଳଦୀ ପକାଇଦେବେ। ହଳଦୀ ପକାଇଦେଲେ ସେ କଳା କିଛି ଚାନ୍ସ ନାହିଁ। ଯେତେବେଳେ ଆପଣଙ୍କ ଇଚ୍ଛା ସେତେବେଳେ କରିପାରିବେ। ଦେଖନ୍ତୁ, ମୁଁ କଷା କରିବା ପାଇଁ କରିଥିଲି, କେମିତି ହେଇଛି କହିବେ। ରଖୁଛି, ଧନ୍ୟବାଦ।